ମୃତ୍ୟୁମୁଖରୁ ବଞ୍ଚି ଗାଁକୁ ଫେରିଲେ ଆଠଟି ଦାଦନ ଶ୍ରମିକ ପରିବାର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପଡ଼ିଆବାହାଲ ପଞ୍ଚାୟତ ସାନଉଡ଼େନ ଗ୍ରାମର ଆଠଟି ପରିବାର ଦାଦନ ଯାଇଥିବା ଶ୍ରମିକ ମୃତ୍ୟୁମୁହଁରୁ ନିଜକୁ ବଞ୍ଚାଇ ବହୁ ଦୁଃଖ ଦୁର୍ଦଶାର ଶିକାର ହୋଇ ନିଜ ଗାଁକୁ ଫେରିଛନ୍ତି। ଶ୍ରମିକମାନେ ଖପ୍ରାଖୋଲ ଥାନା ଅନ୍ତର୍ଗତ ଖପ୍ରାଖୋଲ ଗ୍ରାମର ଅଶୋକ ବାରିକ ଦାଦନ ଦଲାଲ ମାଧ୍ୟମରେ ବାହାର ରାଜ୍ୟ ତାମିଲନାଡୁର କାନୁର ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ କାହିଁକି କେଜାଣି ସେ ଇଟା ଭାଟିରେ ଜଗି ରହିଥିଲା ଯମ। ଶ୍ରମିକମାନଙ୍କୁ ହଠାତ୍ ଆକ୍ରମଣ କରି ଲହୁଲୁହାଣ କରିଦେଲା ଅଜଣା ଭାଇରସ ନାମକ ରୋଗ। ଆଉ ସେ ରୋଗରେ ଆକ୍ରାନ୍ତ ହେଲେ ଛୁଆଠୁ ବୃଦ୍ଧ ସହ ଇଟା ଭାଟିରେ ଥିବା ଶହ ଶହ ଶ୍ରମିକ। ଦେଖୁ ଦେଖୁ ଗୋଟିଏରୁ ଆରମ୍ଭ ହୋଇ ଧାଡ଼ି ଧାଡ଼ି ହୋଇ ଚାଲିଗଲା ଚାରି ଚାରିଟି ଶ୍ରମିକଙ୍କ ଜୀବନ। ସେ ଦୃଶ୍ୟ ଦେଖି ଆଖି ପାଖରେ ଥିବା ଆଉ ଶ୍ରମିକମାନେ ଧୈର୍ଯ୍ୟହରା ହୋଇ ଭାଙ୍ଗି ପଡ଼ିଲେ। ଛୋଟ ଛୋଟ ଶିଶୁ ରୋଗର ଶିକାର ହେବାରେ ଲାଗିଲେ। ଗୋଟେ ଗୋଟେ କରି ଡେଇଁ ଚାଲିଲା ଭାଇରସ ଜନିତ ରୋଗ। ଦିନକୁ ଦିନ ଉଗ୍ର ରୂପ ଧାରଣ କଲା ଭାଇରସ ରୋଗ। ଇଟାଭାଟି ସାଇଜମର ମାଲିକ ଶ୍ରୀଧର ନାଇଡୁକୁ ଏ ବିଷୟରେ ଜଣାଇବାରୁ ଇଟାଭାଟିର ମାଲିକ ସିଧା ସିଧା ମନା କରି ତୁମ ସର୍ଦ୍ଦାର ଅଶୋକକୁ କୁହ ବୋଲି ଶ୍ରୀଧର ନାଇଡୁ ମନା କରିଦେଇଥିଲା। ସମସ୍ତ ଦାଦନ ଶ୍ରମିକ ଏକଜୁଟ ହୋଇ ବହୁ କାକୁତି ମିନତି ହୋଇ ଦୁଃଖ ଜଣାଇଲା ପରେ ବି କେହି କର୍ଣ୍ଣପାତ କଲେ ନାହିଁ, ନା ଇଟାଭାଟି ମାଲିକ ନା ଦାଦନ ସର୍ଦ୍ଦାର ଅଶୋକ। ପରେ ପରେ ଅଶୋକ ବାରିକର ସହ ଯୋଗାଯୋଗ ହେବା ପରେ ବ୍ୟବସ୍ଥା କରୁଛି କହି ମୋବାଇଲ ସୁଇଚ୍ ଅଫ୍ କରି ଭୁଲିଗଲେ ନିଜ କର୍ତ୍ତବ୍ୟ ମଣିଷ ପଣିଆ। ନିଜକୁ ବଞ୍ଚାଇବା ପାଇଁ ଛାତିକୁ ପଥର କରି କାଖରେ ଛୋଟ ଛୋଟ ଛୁଆ ଓ ସାଥିରେ ନିଜ ନିଜ ବ୍ୟବହାର ସାମଗ୍ରୀ ଧରି ତାମିଲନାଡୁରୁ ଲୁଚି ଛପି ଓଡ଼ିଶା ମାଟିକୁ ଫେରିଆସିଲେ ଦାଦନ ଶ୍ରମିକମାନେ। ଗାଁକୁ ଆସିବା ପରେ ସେମାନଙ୍କୁ ଗ୍ରାମର ଖେଳ ପଡ଼ିଆରେ ସେମାନଙ୍କୁ ରଖାଗଲା ଓ ପରେ ଗ୍ରାମର ଲୋକେ ଗ୍ରାମର ଅଙ୍ଗନବାଡ଼ି ଆଶାକର୍ମୀଙ୍କ ସହାୟତାରେ ଅସୁସ୍ଥ ଥିବା ଦାଦନ ଶ୍ରମିକମାନଙ୍କୁ ଆମ୍ବୁଲାନ୍ସ ଦ୍ୱାରା ହସ୍ପିଟାଲ ନିଆଯାଇଥିଲା।
ଗୋଟେ ଆଜ୍ଞା।
ଦାଦନ ଖଟି ଯାଇଥିଲେ?
ହଁ, ମାଡ୍ରାସ ଯାଇଥିଲୁ। ଆଉ ଅସୁବିଧା ବୋଲେ ଗନୁ, ଜୋର ଦୁଃଖ ହେଲା, ଡାଇରିଆ ହେଇଗଲା। ମାଲିକ ଆମକୁ ଯତ୍ନ ନେଲାନି, ସର୍ଦାର ଧ୍ୟାନ ଦେଲାନି। ସେନୁ ଆମେ ଚାରିଟା ଖରାପ ହେଇଗଲେ। ଗମ୍ଭାରୀର ଗୁଟେ, ଏ କଂସାପଲାର ଗୁଟେ, ସରଗିମୁଣାର ଗୁଟେ, ଠେମରାର ଗୁଟେ, ଏନ୍ତା ଖରାପ ହେଇଗଲେ, ଧ୍ୟାନ ଦେଲାନି ଆରୁ ଆମେ ଭାଗି ଯାଇଛୁଁ।
ତ ଆପଣଙ୍କୁ କେନ୍ ଦାଦନ ସର୍ଦାର ନେଇଥିଲା? କେନ୍ ସର୍ଦାରଟା କିଏ କି କାହାର ମାଧ୍ୟମରେ ଯାଇଥିଲେ?
ଆମର ଅଶୋକ ସର୍ଦାର ପଇସା ଦେଇଥିଲେ।
କେନ୍ ଗାଁର?
ଖପରାଖୋଲ।
ସେ ଆପଣଙ୍କୁ ନେଇଥିଲେ?
ନେଇଥିଲେ।
ତ ଆପଣଙ୍କର ଅସୁବିଧା ବାବଦରେ ଜଣାଲେ କି ନି, ଏନ୍ତା ଏନ୍ତା ହଉଛି ବୋଲି?
ଆମେ ଜଣାଲୁ ଆଜ୍ଞା।
ହଁ, ସେ କାଣା କହିଲେ?
ସେମାନେ ବୋଇଲେ ଆର୍ 4 ଦିନ ରହ, ଆର୍ 5 ଦିନ ରହ, ଇଆଡ଼େ ପଟ ପଟ କରି ଭାଗି ଯାଉଛନ୍। ଆଉ ସବୁ କଥାବାର୍ତ୍ତା ଦେଖିଲୁ, ଫୋନ୍ କଲେ ବି ଉଠେନି, ରହ ମୁଁ ସୁବିଧା କରୁଛେଁ ବୋଇଲେ, ସୁବିଧା କରିପାରିଲେନି।
ତ ଆପଣଙ୍କର ଜୀବନ ସୁରକ୍ଷା ଲାଗି ଆପଣ
ଆମର ଜୀବନ ସୁରକ୍ଷା ଆମେ ଭାଗି ଯାଇଛୁଁ।
ହଁ। ତ ସେନ
ସେ ସୁଜା ଯୁଡ଼ି ଆସିକରି ଦେଇଦିଏ। ପ୍ରାଇଭେଟ ଡାକ୍ତର ଆଣିଥିଲା, ଲୋକାଲ ଦେଖାଉଥିଲା। ଆଉ ଯେନ୍ ମାନଙ୍କୁ ଚେନ୍ନାଇକି ନେଲା, ସେ ମୁଁ ଚେନ୍ନାଇକେ ଆରୁ ନି ଫିରୁଥେନ, କିଆଣ ହଡ଼ପ କରିଦିଏ।
ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏତେ ବଡ଼ ଘଟଣାକୁ ଧ୍ୟାନ ନ ଦେଇ ମୋବାଇଲ ବନ୍ଦ କରି କୁଆଡ଼େ ଚମ୍ପଟ ମାରିଲା ଦାଦନ ସର୍ଦ୍ଦାର। ଯଦି କିଛି ଶ୍ରମିକ ମୃତ୍ୟୁର ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ଦାଦନ ସର୍ଦ୍ଦାର ଅଶୋକ ବାରିକ ଦାୟୀ ହେବେ ବୋଲି ରୋଗାକ୍ରାନ୍ତ ଦାଦନ ଶ୍ରମିକ ସିଧା ସିଧା ଦାଦନ ସର୍ଦ୍ଦାର ଉପରେ ଅଭିଯୋଗ ଆଣିଥିଲେ।